ଗୃହଦଶା ସାଙ୍ଗକୁ ପାରିବାରିକ ଜୀବନରେ ଅବସ୍ଥା ଏତେ ଖରାପ ଯେ ଡିଭୋର୍ସ ପର୍ଯ୍ୟନ୍ତ କଥା ପହଞ୍ଚିଗଲାଣି।
କାମନା କ'ଣ ଅଛି?
ସାର୍, ସେ ମୋତେ ଛାଡ଼ିବାକୁ ଚାହୁଁଛି।
ତୁମ କାମନା କୁହନା, ଆଗ ତୁମର କାମନା କୁହ।
ମୋର କାମନା, ମୁଁ ଯୋଡ଼ି ହେଇ ରହିବାକୁ ଚାହୁଁଛି।
କାହା ସହ?
ଆପଣଙ୍କ ସହ।
ମୁଁ ତୁମକୁ ବାହାର କରିଦେଉଛି କି?
କିନ୍ତୁ ପରିସ୍ଥିତି ଏମିତି ହେଉଛି କି ସମସ୍ୟା ହେଉଛି, ଏବେ ମୁଁ ତାକୁ ନେଇକି ଆସିବି ନା ନାହିଁ?
ସମସ୍ୟା କ'ଣ? କାହାକୁ ନେଇକି ଆସିବ?
ୱାଇଫକୁ।
ଏବେ ତ କହିଲ, ଯେ ପର୍ଯ୍ୟନ୍ତ ସମସ୍ୟା ସଚ୍ଚୋଟ ଭାବେ କହିବନି, ସେ ପର୍ଯ୍ୟନ୍ତ କିଛି ହବନି।
କିଛି ଫସିଛି ସାର୍, କିଛି ବୁଝିପାରୁନି।
ଏମିତି କହୁଛ ଯେମିତି ଜାଣିନ କ'ଣ ଫସିଛି। 8 ମାସ ହବ ସେକ୍ସ ମିଳିନଥିବ, ଆଉ କ'ଣ? ମିଠା ମିଠା କଥା ହେଇନ 8 ମାସ ହବ।
ସାର୍, ଛୋଟ ପିଲାଟେ ଅଛି, ଦେଖିବାର ଅଛି।
ଛୋଟ ପିଲା କୋଉଠି ଅଛି?
ସ୍ତ୍ରୀ ପାଖରେ।
ମା ପାଖରେ ତ ସେ ଖୁସିରେ ଅଛି। ତୁମର କ'ଣ ସମସ୍ୟା ମନେ ପଡୁଛି କି?
ହଁ ସାର୍, ଏଇଟା ହିଁ।
ତେବେ କହୁନ କାହିଁକି? ଗୋଲାପୀ ସମସ୍ୟାର କୌଣସି ସମାଧାନ ନଥାଏ।
ଚେଷ୍ଟା କରିଥିଲି ସାର୍, ତାକୁ ବହୁତ ବହି ବି ଦେଇଥିଲି ପଢ଼ିବାକୁ।
ବହି? ସେ ତ ଚାଲିଗଲାନି, ଏବେ କ'ଣ ବହି ପଠଉଛ? ତୁମକୁ ଗ୍ରହଣ କଲାନି, ତୁମ ବହିକୁ କ'ଣ ଗ୍ରହଣ କରିବ? ଯାହାକୁ ବହୁତ ପ୍ରେମରେ ଘରକୁ ଆଣିଥାଅ, ସେ ଯେତେବେଳେ ସବୁ ଛାଡ଼ି ଛୁଡ଼ି ଚାଲିଯାଏ ଆଉ ନିଜର ରୌଦ୍ର ରୂପ ଦେଖାଏ।
ପ୍ରଣାମ ଆଚାର୍ଯ୍ୟଜୀ। ଆଚାର୍ଯ୍ୟଜୀ, ଟିକେ ସ୍ୱାର୍ଥପର ପ୍ରଶ୍ନ ଅଛି ଆଜି ମୋର, ଆଉ ବହୁତ ଜରୁରୀ ମୋ ପାଇଁ ଖାସ୍ କରି। ଏବେ ମୋ ଘରର ଅବସ୍ଥା ବହୁତ ଖରାପ ଚାଲିଛି। ଗୃହ କଳେଶ ଆଉ ଦାମ୍ପତ୍ୟ ଜୀବନରେ ବି ସ୍ଥିତି ଏତେ ଅଧିକ ଖରାପ ଯେ ମୁଁ ଡିଭୋର୍ସର ସ୍ଥିତି ପର୍ଯ୍ୟନ୍ତ ଆସିଗଲିଣି। ମୋ ଘରେ ଏମିତି ସ୍ଥିତି ଯେ ମୁଁ 8 ମାସ ହେଲା ନିଜ ସ୍ତ୍ରୀ ସହ ଦେଖା କରିନି। ଛୋଟ ପିଲାଟେ ଅଛି, ସେ ବି ପାଟନାରେ ରହୁଛି ସ୍ତ୍ରୀ ସାଙ୍ଗରେ। ଆଉ ମାଙ୍କ ଅବସ୍ଥା ଏମିତି ଯେ ସେ ତାଙ୍କୁ ଆଣିବାକୁ ଚାହୁଁନାହାନ୍ତି। ଆଉ ମୁଁ ତ ସମସ୍ତଙ୍କ ସହ ଆଡ଼ଜଷ୍ଟ କରିପାରିବି, କରିବାକୁ ବି ଚାହୁଁଛି, କାରଣ ମୋତେ ନିଜର ଚେତନାର ସ୍ତର ବଢ଼ାଇବାର ଅଛି। ଏମିତି ସ୍ଥିତିକୁ ଆସୁଛି, କିଛି ଉନ୍ନତି ହେଉଛି ଆଧ୍ୟାତ୍ମିକତା ଆଡ଼କୁ, ତ ମୁଁ ଅଟକିବାକୁ ଚାହୁଁନି, ମୁଁ ଆଗକୁ ହିଁ ବଢ଼ିବାକୁ ଚାହୁଁଛି। କିନ୍ତୁ ମୋ ଗୋଡ଼ ଟଣା ଯାଉଛି ଦୁଇ ପଟରୁ, ମୁଁ କିଛି କରିପାରୁନି। ବ୍ୟବହାରିକ ରୂପରେ ମୁଁ ବହୁତ ହଇରାଣ ହେଇଗଲିଣି। ଏବେ ଏମିତି ଅବସ୍ଥା ଆସିଲାଣି କି ଲିଗାଲ ବାଧା ବି ଆସିବାକୁ ଯାଉଛି, ମୋତେ ଏମିତି ଅନୁଭବ ହେଉଛି। ତ ମୁଁ କେମିତି ଆଗକୁ ବଢ଼ିବି, ମୋତେ ଏହା ବୁଝାପଡ଼ୁନି। ଆପଣଙ୍କ ସବୁ ଶିକ୍ଷାରୁ ମୁଁ ଆଗକୁ ବଢ଼ୁଛି, କିନ୍ତୁ କିଛି ଅସୁବିଧା ଯୋଗୁଁ ମୁଁ ବାରମ୍ବାର ପଛକୁ ଘୁଞ୍ଚି ଯାଉଛି, ବାରମ୍ବାର। ମୋତେ ଜଣାଅଛି ଏ ପ୍ରଶ୍ନ ଉପରେ ଆପଣ ବହୁତ ଥର କହିଛନ୍ତି, ମୁଁ ସବୁ ଶୁଣିକି ଆସିଛି ସାର୍, କିନ୍ତୁ ମୋ ଅବସ୍ଥା ଏବେ ବହୁତ ଗମ୍ଭୀର ହୋଇ ରହିଛି। ମୁଁ କ'ଣ କରିବି? ଏବେ ମୋର ରିସେଣ୍ଟଲି ପ୍ରମୋସନ୍ ବି ହେଇଛି, କିନ୍ତୁ ମୋତେ କିଛି ଖୁସି ନାହିଁ, କାରଣ ଘରେ ସ୍ଥିତି ଯେମିତି ଅଛି ଏବେ।
ଆଗକୁ ବଢ଼ିପାରିବି ମାନେ କ'ଣ?
ଆଗକୁ ବଢ଼ିବା ସାର୍, ମୋତେ କିଛି ବୁଝା ପଡ଼ୁନି କି ମୁଁ କ'ଣ କରିବି।
କାହିଁକି ବୁଝା ପଡୁନି? ଏବେ ଯାହା ଚାଲିଛି ସେଥିରେ ଅସୁବିଧା କ'ଣ?
କିଛି ଅସୁବିଧା ନାହିଁ ସାର୍, ମୁଁ ତ ଏହାକୁ ଛାଡ଼ିବାକୁ ଚାହୁଁନି, ବିଲକୁଲ ବି ଏହାକୁ ଛାଡ଼ିବାକୁ ଚାହୁଁନି, ଆପଣଙ୍କୁ ବି ଛାଡ଼ିବାକୁ ଚାହୁଁନି।
ତେବେ ଅସୁବିଧା କ'ଣ?
ସାର୍, ପରିବାରରେ ଏମିତି ଯଦି କଳେଶ ଲାଗି ରହିଲା, ତେବେ ମୁଁ ଆଗକୁ କେମିତି?
କଲେଜ କେଉଁଠି? ଆପଣଙ୍କ ଠାରୁ ତ ସେ ଅଲଗା ରହୁଛନ୍ତି।
ହଁ ସାର୍।
ତେବେ କଲେଜ କେଉଁଠି? କଲେଜ ତ ଶେଷ ହେଇଗଲା। ଲିଗାଲ ହର୍ଡଲ ମାନେ କ'ଣ? ହର୍ଡଲ ତ ହେଉଛି ବାଧା। ମାନେ ମୁଁ କିଛି କରିବାକୁ ଚାହୁଁଛି, କିଛି କାମନା ଅଛି, ସେ ବାଟରେ ଯେଉଁ ବାଧା ଆସେ ତାକୁ ହର୍ଡଲ କୁହନ୍ତି। ଯେତେବେଳେ ତୁମର ସବୁ ଠିକ୍ ଚାଲିଛି, ତେବେ ତୁମର କାମନା କ'ଣ? କାମନା ତ ହେବା କଥା ହିଁ ନୁହେଁ ଯେବେ ସବୁ ଠିକ୍ ଅଛି। କାମନା କ'ଣ?
ସେ ମୋତେ ଛାଡ଼ିବାକୁ ଚାହୁଁଛି।
ତୁମର କାମନା କୁହ ନା, ଆଗ ତୁମର କାମନା କୁହ।
ମୋର ବାସ୍ ଏତିକି କାମନା କି ମୁଁ ଖାଲି ଯୋଡ଼ି ହେଇ ରହିବାକୁ ଚାହୁଁଛି।
କାହା ସହ?
ଆପଣଙ୍କ ସହ।
ମୁଁ କ'ଣ ତୁମକୁ ବାହାର କରିଦେଉଛି କି? ସମସ୍ୟା କ'ଣ କୁହ।
ସମସ୍ୟା ହେଉଛି, ଏବେ ମୁଁ ତାକୁ ନେଇକି ଆସିବି ନା ନାହିଁ?
କାହାକୁ ନେଇକି ଆସିବ? ଏବେ ତ କହିଲି ନେଇକି ଆସନି।
ମମି କହୁଛନ୍ତି କି ଥରେ ଆଚାର୍ଯ୍ୟଜୀଙ୍କୁ ପଚାରିଦେ।
ଆଗ ତୁମେ ସମସ୍ୟା ସଫା ସଫା କୁହ।
ମା ଆଜି କହିଛନ୍ତି କି ଆଚାର୍ଯ୍ୟଜୀଙ୍କୁ ପଚାରିବାକୁ, ସେ ବହୁତ ଶୁଣନ୍ତି।
ପଚାରିବାର କ'ଣ ଅଛି? ମୁଁ କ'ଣ ମନା କରୁଛି କି? ମତେ ପଚାରିକି କିଛି ହୁଏ କି? ସେଠି କ'ଣ କେଉଁଠି ବଟନ ଲାଗିଛି କି ଏପ୍ରୁଭଡ ବାଇ ଆଚାର୍ଯ୍ୟଜୀ? ସେମିତି ତ ନୁହେଁ। ଯିଏ ରହିବାକୁ ଚାହୁଁଛି ରହୁ, ମୋର କ'ଣ ଅଛି? ହେଲେ ସମସ୍ୟାଟା କୁହ ଆଗ। ତୁମର ପ୍ରମୋସନ ହେଇଛି, କିଛି ସମସ୍ୟା ଅଛି କି?
ନା ସାର୍।
ଗୀତା ସହ ଯୋଡ଼ି ହେବାରେ କିଛି ସମସ୍ୟା ଅଛି କି?
ବିଲକୁଲ ନୁହେଁ।
ତେବେ ସମସ୍ୟା କ'ଣ?
ମୁଁ ସାର୍ କନସେନ୍ଟ୍ରେଟ୍ କରିପାରୁନି।
କାହିଁକି କରିପାରୁନି? ସମସ୍ୟା କୁହ।
ସେ ମୋ ଗୋଡ଼ ଟାଣୁଛି ସବୁବେଳେ।
ଗୋଡ଼ କେମିତି ଟାଣୁଛି ଦୂରରୁ?
ସାର୍, ଯୋଉ ସମୟରେ ଆପରେ ମୁଁ ଶୁଣୁଛି ଆପଣଙ୍କୁ, ଫୋନ୍ ଆସୁଛି।
ତ ଫୋନ୍ ଆସୁଛି ଯଦି ସାଇଲେଣ୍ଟ କରିଦିଅ, ବନ୍ଦ କରିଦିଅ। ସମସ୍ୟା କ'ଣ? ଯେପର୍ଯ୍ୟନ୍ତ ସମସ୍ୟା ସଚ୍ଚୋଟ ଭାବେ କହିବନି, ସେ ପର୍ଯ୍ୟନ୍ତ କିଛି ହବନି।
କିଛି ଫସିଛି ସାର୍, କିଛି ବୁଝିପାରୁନି।
ଏମିତି କହୁଛ ଯେମିତି ଜାଣିନ କ'ଣ ଫସିଛି। 8 ମାସ ହେବ ସେକ୍ସ ମିଳିନଥିବ, ଆଉ କ'ଣ? ଏନେ ତେନେ କଥା ଦୁନିଆ ସାରାର।
ଏୟା ତ?
ନା ସାର୍।
ତେବେ ରୋମାଣ୍ଟିକ୍ ମିଠା ମିଠା କଥା ହେଇନ 8 ମାସ ହେଲା।
ସାର୍, ଛୋଟ ପିଲାଟେ ଅଛି, ତାକୁ ବି ଦେଖିବାର ଅଛି।
ଛୋଟ ପିଲା କେଉଁଠି ଅଛି?
ସ୍ତ୍ରୀ ପାଖରେ।
ତେବେ ମା ପାଖରେ ଅଛି, ସେ ଖୁସିରେ ଅଛି। ତୁମର କ'ଣ ସମସ୍ୟା? ସଫା ସଫା ସମସ୍ୟା କୁହ, ନହେଲେ କିଛି ହବନି।
ସାର୍, ମୁଁ ଆଗକୁ କ'ଣ କରିବି?
ଆଗକୁ କ'ଣ କରିବ? ଯାହା ଚାଲିଛି ସେଇଟା ତ ଚାଲିଛି। ଅଫିସ ଯାଉଛ, ଫେରୁଛ, ସିନେମା ଦେଖୁଛ, ମଜା କର, ରାତିରେ ସେସନ ଦେଖ। ସମସ୍ୟା କ'ଣ?
ହୁଏତ ମୁଁ ନିଜେ ହିଁ ସମସ୍ୟା ପାଲଟି ଯାଇଛି।
ନା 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 ନା, ଦାର୍ଶନିକ ନୁହେଁ ବିଲକୁଲ। ବ୍ୟାବହାରିକ ରୁହନ୍ତୁ। ସମସ୍ୟାଟା କ'ଣ?
ସାର୍, ମୁଁ ଅନେକ ସମୟରେ ଭାବିଛି କି ଯଦି ମୁଁ ଟିକେ ସାଇଡ୍ ହେଇଯିବି।
ସାଇଡ୍ ହେଇଯିବି ମାନେ କ'ଣ? ପ୍ରତୀକରେ କଥା କୁହନ୍ତୁନି, ବ୍ୟାବହାରିକ ସମସ୍ୟା କୁହନ୍ତୁ। ଆପଣଙ୍କର ପୁରା ଦିନରେ ସମସ୍ୟା କେଉଁଠି ଆସୁଛି କୁହନ୍ତୁ। ମନେ ପଡୁଛି କି?
ହଁ ସାର୍, ଏଇଟା ହିଁ।
ତେବେ କହୁନ କାହିଁକି? ଖରାପ ଗୀତ ସବୁ ଶୁଣୁଛ ନା? ହୁଁ।
मोहब्बत भी ज़रूरी थी, बिछड़ना भी ज़रूरी था, मगर भटके तो याद आया भटकना भी ज़रूरी था। सुनते हो?
ଶୁଣୁଛ ନା? କହୁନ କାହିଁକି?
ସାର୍, ଏବେ ତ କେବଳ ଆପଣଙ୍କର ଯେଉଁ ଏପି ସଜେଷ୍ଟ ଗୀତ ସବୁ ଅଛି ୟୁଟ୍ୟୁବରେ, ତାହା ହିଁ ଶୁଣୁଛି ମୁଁ।
ତେବେ ସେଥିରୁ ବି କିଛି ବାହାର କରିଦେଉଥିବ।
तेरा मेरा प्यार अमर, फिर क्यों मुझको लगता है डर।
ମୁଁ ତ ଅହଙ୍କାର ଆଉ ଆତ୍ମା ବିଷୟରେ କହୁଛି, ଆଉ ତମେ ସେଠି କିଛି ଅଲଗା କଥା ଭାବୁଥିବ। ଏସବୁ ଗୋଲାପୀ ସମସ୍ୟାର କୌଣସି ସମାଧାନ ନାହିଁ। ସିଏ ମୋର ମନେ ପଡ଼ୁଛି, ଲୁଚି ଲୁଚି ତାର ଫଟୋ ଦେଖୁଛି, ସେଇ ଗୀତ ସବୁ ଶୁଣୁଛି। ଏହାର କୌଣସି ସମାଧାନ ନଥାଏ, କିଛି ହେଇପାରିବନି ଏହାର। ଶୁଣୁଥାଅ ଗୀତ ଏମିତି।
ସାର୍, ମୁଁ ଚେଷ୍ଟା ବହୁତ କଲି, ଅନେକ ବହି ବି ପଢ଼ିବାକୁ ଦେଲି।
ଏବେ ତ ସିଏ ଚାଲିଗଲାନି, ଏବେ କି ବହି ପଠଉଛ? ଆପଣଙ୍କୁ ଗ୍ରହଣ କଲାନି, ଆପଣଙ୍କ ବହିକୁ ଗ୍ରହଣ କରିବ? ହୁଁ? କେବେ ଏମିତି ହୁଏ କି? କେଉଁ ଭ୍ରମରେ ଅଛ? ଫିଲ୍ମି କଥା ସବୁ, ସେଇ ପୁରା ଲୋକଧର୍ମ ବି ଆଉ କ'ଣ? ସୁଖଦ ଅନୁଭୂତି, ଲୋକଧର୍ମର ରୋମାନ୍ସ। ତାପରେ ଏମିତି ହୁଏ, ତାପରେ ସେମିତି ହୁଏ, ତାପରେ ଗୋଟେ ଯୋଡ଼ି ବନେ, ଆଉ ସେଇ ଯୋଡ଼ିରେ ଦୁହେଁ ପରସ୍ପର ପାଇଁ ଥାଆନ୍ତି। କ'ଣ ୟାର, କି କଥା କହୁଛୁ? ତାପରେ ସିଏ ଅଲଗା ହେଇଯାଏ। ତେବେ ଗୋଟେ ଅଲଗା ଢାଞ୍ଚା, ଗୋଟେ ଅଲଗା ଟେମ୍ପଲେଟ୍ ଆକ୍ଟିଭେଟ୍ ହେଇଯାଏ। ସେଥିରେ ମଦ ଫଦ ବି ପିଆଯାଏ, ଖରାପ ଗଜଲ ସବୁ ଆଉ ଗୀତ ସବୁ ଶୁଣାଯାଏ। ଏହାର କିଏ କ'ଣ ସମାଧାନ ଦେବ? ତୁମକୁ ନିଜ ଜୀବନ ବର୍ବାଦ କରିବାର ଅଛି, ସମୟ ନଷ୍ଟ କରିବାର ଅଛି ତ କର। ଏହାର କୌଣସି ଶେଷ ନାହିଁ। ଯଦି କିଛି ଶାରୀରିକ କାମ ହୁଏ, ତେବେ ଶରୀର ଥକି ବି ଯାଏ, କିନ୍ତୁ ମନ ତ ଅତଳ କୂଅ। ସେଥିରେ ଆପଣ ଯେତେ ବି ସାୟରୀ ଢାଳନ୍ତୁ, ରୋମାନ୍ସ ଢାଳନ୍ତୁ, ଭାବନା ଢାଳନ୍ତୁ କି ରିଲ୍ ଢାଳନ୍ତୁ, ଏଇ ସବୁ ହିଁ ତ ହୁଏ। ସିଏ କ'ଣ କେବେ ବି ଭର୍ତ୍ତି ହୁଏ? ଆଉ ଏସବୁ କେତେ ପ୍ରେଡିକ୍ଟେବଲ୍ ନା? ଯାହାକୁ ବହୁତ ପ୍ରେମର ସହ ଘରକୁ ଆଣିଥାଅ, ଯେତେବେଳେ ସିଏ ସବୁ ଛାଡ଼ି ଛୁଡ଼ି ଚାଲିଯାଏ ଆଉ ନିଜର ରୌଦ୍ର ରୂପ ଦେଖାଏ, ସେଇ ଗୀତ ଗାଆନ୍ତି।
कि वो तो कितने मासूम थे, क्या से क्या हो गए देखते देखते।
ଆଉ ବାରମ୍ବାର ସେଇ ରିଲ୍କୁ ଲୁପ୍ରେ ଶୁଣୁଛନ୍ତି।
क्या से क्या हो गए देखते देखते।
ଲାଗୁଛି ଯେମିତି ବିଲକୁଲ ମୋ ପାଇଁ ହିଁ ଗାଇଛନ୍ତି, ଆପଣଙ୍କ ପାଇଁ ବି ଗାଇଛନ୍ତି। ସେଇଟା ପୁରା ମାନବ ଜାତି ପାଇଁ ଗାଇଛନ୍ତି, କାରଣ ଏଇଟା ସମସ୍ତଙ୍କ କାହାଣୀ। କାରଣ ଏହା ଏକ ଅନିବାର୍ଯ୍ୟ ଦୁଷ୍ଟଚକ୍ର, ଯେଉଁଥିରେ ଆପଣ ଫସିବେ ହିଁ ଫସିବେ ଯଦି ଜନ୍ମ ହେଇଛନ୍ତି। ଆଉ ଯେମିତି ଏହି ପୁରା ସାମାଜିକ ଢାଞ୍ଚା ଅଛି, ତେଣୁ ସମସ୍ତଙ୍କ ଉପରେ ଏହା ଲାଗୁ ହେଇଯାଏ। ହଁ, କାହା ଉପରେ 25 ବର୍ଷ ବୟସରେ ତ କାହା ଉପରେ 45ରେ, 55ରେ କିମ୍ବା 105 ବର୍ଷ ବୟସରେ। ଏବେ ତ ଆସିଛି ଜଣେ ବଡ଼ ଅଭିନେତାଙ୍କ 40 ବର୍ଷ ପରେ ଏବେ ଭାରତରେ ତାଙ୍କର ଛାଡ଼ପତ୍ର ହେଉଛି। ଏଥିରେ ମୁହଁ ଶୁଖାଇବାର କ'ଣ ଅଛି? ସମସ୍ତଙ୍କ ସହ ହେବାର ଥିଲା, ତୁମ ସହ ବି ହେଉଛି। ଏଇଟା ମୃତ୍ୟୁ ଭଳି ଏକ ଜିନିଷ, ଏଇଟା ତ ହେବାର ଅଛି। ଏତେ କାହିଁକି ବ୍ୟସ୍ତ ହେଉଛ?
ଆଉ ଯେତେ ଚାହିଁବ ସେତେ ବ୍ୟସ୍ତ ବି ହେଇପାରିବ, ଯଦି ହେବାର ଅଛି। ନିଜ ପସନ୍ଦର କଥା ଯେ କେତେ ବ୍ୟସ୍ତ ହେବ, କିନ୍ତୁ ଏଇଟା ସମସ୍ତଙ୍କ ସହ ଘଟିବ। ଯାହା ସହ ବାହାରୁ ହେଉନି, ତାଙ୍କ ସହ ଭିତରୁ ହେଇସାରିଛି। ଆପଣ 8 ମାସର ବିଚ୍ଛେଦରେ ବ୍ୟସ୍ତ ହେଉଛନ୍ତି। ଏମିତି ବି ହେଇପାରେ ଯେ ଗୋଟିଏ ଘରେ, ଗୋଟିଏ ରୁମ୍ରେ, ଗୋଟିଏ ବେଡ୍ରେ 8 ବର୍ଷ ହେବ ରହୁଥିବେ, ତଥାପି ପୁରାପୁରି ବିଚ୍ଛେଦ ଥିବ। ସେମାନଙ୍କର ଦୁଃଖ ଆହୁରି ଗଭୀର। କିନ୍ତୁ ଏଇଟା ସମସ୍ତଙ୍କ ସହ ଘଟିବ, ସ୍ଥୂଳ ହେଉ କି ସୂକ୍ଷ୍ମ।
ଏଥିରେ କୌଣସି ବ୍ୟତିକ୍ରମ ନାହିଁ।
ଏଇଟା ନିୟମ। ଆଉ ଏଇଟା ହେଲା ପରେ ଚାହିଁଲେ ଶାୟରୀ ଶୁଣନ୍ତୁ, ନହେଲେ ଗୀତା ଶୁଣନ୍ତୁ, ସେଇଟା ଆପଣଙ୍କ ପସନ୍ଦ। କଥାଟା ବୁଝା ପଡୁଛି? ହୁଁ? ଠିକ୍ କାମରେ ଜୀବନରେ ବୁଡ଼ିଯିବାର ଏଇଟା ହିଁ ଲାଭ ହେଇଥାଏ। ଏ ଯେଉଁ ଭାବନାତ୍ମକ ଆବେଗ ଥାଏ ନା, ଏଇଟା ଆପଣଙ୍କୁ ଖାଇଯିବ ନହେଲେ।
ଏଥିରୁ କେହି ବି ବଞ୍ଚିପାରିବେ ନାହିଁ।
ଆଉ ଯଦି ମଣିଷ ହେଇ ଜନ୍ମ ହେଇଛ, ତେବେ ଏମିତି କେହି ନଥିବ ଯାହା ଉପରେ ଭାବନାତ୍ମକ କ୍ଷତ ନଥିବ। ଏମିତି କେହି ହେଇପାରିବେ ହିଁ ନାହିଁ। ଜୀବନ ଏଥିପାଇଁ ନୁହେଁ ଯେ ଆପଣଙ୍କୁ ବହୁତ ସୁଖ ଦେବ। ଜୀବନ ତ କେବଳ ଦୁଃଖ ହିଁ ଦିଏ। ସେସବୁ ଆପଣଙ୍କୁ କଷ୍ଟ ବି ଦେବ ଆଉ ମନେ ବି ପଡ଼ୁଥିବ। ବଞ୍ଚିବା ଦୁଃଖମୟ ହେବ, ତାର ଗୋଟିଏ ହିଁ ଉପାୟ ଅଛି। ମନ ଦେଇ କାମ କର, ପୁରା ଥକିଯାଅ ଆଉ ଶୋଇପଡ଼।
ଆଉ କାମ ପରେ ବି ଯଦି ଶକ୍ତି ଅଛି, ତେବେ ରାକେଟ ଧରିଯାଅ।
ଆଉ ଯାଇ ପୁରା ଫୋଡ଼ି ଫାଡ଼ି ଦିଅ। କୋର୍ଟ ହେଉ କି ନେଟ୍, ସବୁ ଭାଙ୍ଗିରୁଜି ଦିଅ। ପୁରାପୁରି ଥକି ଯାଇ ଆସି ଶୋଇପଡ଼। ବାକି ମଜନୁ ହେବାର ଏକ ଅଲଗା ମଜା ଅଛି। ଯଦି ସେଇ ଆନନ୍ଦ ନେବାକୁ ଚାହୁଁଛ, ତେବେ ନିଅ।
ମୋ ହିସାବରେ ହୀର ରାଞ୍ଝାର ଏଇଟା।
ସେଥିରେ ଅଭିନେତା ରାଜକୁମାର, ଏ ଦୁନିଆ ଏ ମେହଫିଲ ମୋ କାମର ନୁହେଁ। କି ଚମତ୍କାର ଚିତ୍ରାୟନ!
ଜଣେ ଭଲ ମଣିଷ ପୁରାପୁରି ସେଥିରେ ବାବା ପାଲଟି ଯାଉଛି।
ଗୋଟେ ଗୀତରେ, 5 ମିନିଟର ଗୀତରେ ତାର ପୁରା ରୂପାନ୍ତରଣ ହେଇଯାଉଛି। ତେଣୁ ଚାହିଁଲେ ସେସବୁ ବି କରିପାରିବ। ଜୀବନ ଆପଣଙ୍କର, ପୁରା ସ୍ୱାଧୀନତା ଅଛି। ବର୍ବାଦ କରିବାକୁ ଚାହୁଁଛ ତ ପୁରା କରିପାର। କର ଭାଇ। ଆଉ ଏ ସମସ୍ୟା ସମସ୍ତଙ୍କ ସହ ଘଟେ। ଯିଏ କହୁଛି ନା ହୁଏନି, ସିଏ ମିଛୁଆ। ଆମକୁ କେମିତି ଜଣା ଯେ ଏସବୁ ରିଲ୍ ଶୁଣାଯାଏ? ସମସ୍ତଙ୍କ ସହ ହୁଏ।
Thank you so much.